ପ୍ରକୃତିର ବିଭୀଷିକାରେ କେରଳ ୱାୟନାଡରେ ଶୁଖୁନି ଲୁହ। ମାଟି ତଳୁ ପ୍ରିୟଜନଙ୍କୁ ଖୋଜିବାରେ ଲାଗିଛନ୍ତି ପରିବାର। ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଛନ୍ତି ତିନି ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ମିଳୁନି 250ରୁ ଅଧିକ ଲୋକଙ୍କ ପତ୍ତା। ଭୂସ୍ଖଳନରେ ୱାୟନାଡର ମୁଣ୍ଡାକାଇ, ଚୋରଲମାଲା, ଅଟମାଲା ଓ ନୁଲପୁଝା ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ଲୋକେ ବାସହରା ହୋଇଛନ୍ତି। ବିଚ୍ଛିନ୍ନ ସଡ଼କ, ପୋଲ ନଷ୍ଟ ଆଦି କାରଣରୁ ଉଦ୍ଧାର କାର୍ଯ୍ୟ ହେଉଛି ବିଳମ୍ବିତ। ଡ୍ରୋନ୍ ଭିତ୍ତିକ ରାଡାର ଜରିଆରେ ଚାଲିଛି ସର୍ଚ୍ଚ ଅପରେସନ। ବାୟୁସେନାର C-130 ବିମାନ ଜରିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁଣ୍ଡାକାଇ ଓ ଚୋରାଲମାଲାକୁ ସଂଯୋଗ କରିବା ଲାଗି 190 ଫୁଟ ବେଲେ ବ୍ରିଜକୁ ନିର୍ମାଣ କରିଛନ୍ତି ଯବାନ। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପରେ ସହାୟତା ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
Kerala has not seen this type of a tragedy in one area. And I think I'm going to raise it in Delhi and also with the Chief Minister here that this should be treated differently. This is a different level of tragedy and it should be treated differently.
Defence forces हैं, कोस्ट गार्ड है, नेवी है, आर्मी है, नेशनल डिजास्टर रिस्पांस फोर्स है और भी जो भी एक्सपर्ट एजेंसी आके इसमें जॉइंट कोऑर्डिनेटेड एफर्ट में रेस्क्यू ऑपरेशन चल रहा है। मोस्टली आज सेक्टर वाइज बांट के अब इसमें सर्च चल रहा है कि जो विक्टिम्स मिसिंग है उनको ट्रेस किया जा सके।
ଏବେ ଆସନ୍ତୁ ନଜର ପକାଇବା କେରଳ ଉପରେ ପ୍ରକୃତିର କୋପ ଉପରେ। ପରିବେଶ ନଷ୍ଟକୁ ଦାୟୀ କରୁଛନ୍ତି ପରିବେଶବିତ୍। ରିସର୍ଟ, ହୋଟେଲ ଆଦି ନିର୍ମାଣ ସହ ପର୍ଯ୍ୟଟନ ଲାଗି ବ୍ୟାପକ ପରିବେଶ ଧ୍ୱଂସ କାରଣ ହିଁ ପ୍ରକୃତିର ଦାଉ ଲାଗି ଫିଟାଉଛି ବାଟ। 2021ରେ କୋଟାୟମ ଓ ଇଦୁକିରେ ଘଟିଥିବା ଭୂସ୍ଖଳନରେ ଯାଇଥିଲା ଅନେକ ଜୀବନ। 2018 ବନ୍ୟାରେ ପ୍ରାଣ ହରାଇଥିଲେ 400 ଲୋକେ। ପ୍ରତିବର୍ଷ କେରଳକୁ ପର୍ଯ୍ୟଟକଙ୍କ ସଂଖ୍ୟା 150% ବଢୁଥିବାରୁ ଏହି ଶିଳ୍ପ ଲାଗି ପରିବେଶକୁ କରାଯାଉଛି ଧ୍ୱଂସ। ରାଜ୍ୟ ଜିଡିପିର 10% ଅବଦାନ ଦେଉଥିବା ପର୍ଯ୍ୟଟନ ଶିଳ୍ପ ରାଜ୍ୟବାସୀଙ୍କ ଲାଗି ଆଣୁଛି ଭୟଙ୍କର ଦୁର୍ଦ୍ଦଶା। ସେପଟେ ହିମାଚଳ ପ୍ରଦେଶରେ ସରୁନି ବାଦଲଫଟା ବର୍ଷାର ତାଣ୍ଡବ। ସିମଲା, ମଣ୍ଡି, କୁଲ୍ଲୁ ଆଦି ଅଞ୍ଚଳରେ ମୃତ୍ୟୁ ସଂଖ୍ୟା ଟପିଛି 15। 50ରୁ ଅଧିକ ଲୋକେ ହୋଇଛନ୍ତି ନିଖୋଜ। ଭୂସ୍ଖଳନ ଯୋଗୁଁ ରାଜ୍ୟରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ରାସ୍ତା ବିଚ୍ଛିନ୍ନ ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇଛି ପ୍ରଭାବିତ। ସେପଟେ ଲାହୋଲ ଓ ସ୍ପିତିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗତକାଲି ସିମଲାର ରାମପୁର ପରେ ଆଜି ବିଭିନ୍ନ ସ୍ଥାନରେ ପୁଣି ପ୍ରକୃତି ରଚିଛି ତାଣ୍ଡବ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି।
धूप निकलेगी तो और प्रशासनिक जो बचाव कार्य है उसको हम और अधिक तेजी से करेंगे। निश्चित तौर पर नुकसान हुआ है, सड़कें, पुल और पानी की योजनाएं, सिंचाई की योजनाएं सब बह चुकी है और एनडीआरएफ की टीमें भी है, सेना की टीम भी लगी हुई है।
ଦେବଭୂମି ଉତ୍ତରାଖଣ୍ଡରେ ବି ଖଣ୍ଡ ପ୍ରଳୟ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 16ରୁ ହେଲାଣି ଅଧିକ। ଗୌରୀକୁଣ୍ଡ କେଦାରନାଥ ଯିବାକୁ ଥିବା ପାଦଚଲା ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ମନ୍ଦାକିନୀ ନଦୀର ଜଳସ୍ତର ବଢ଼ିବାରୁ ରାମବାଡ଼ରେ ଦୁଇଟି ପୋଲ ଭାସିଯାଇଛି। ଏହାସହ 25 ମିଟର ରାସ୍ତା ବନ୍ୟା ପାଣିରେ ଭାସିଯାଇଛି। କେଦାରନାଥ ଯାତ୍ରା କରୁଥିବା 1000 ତୀର୍ଥଯାତ୍ରୀ ଫସି ଯାଇଛନ୍ତି। ପ୍ରାୟ 700 ତୀର୍ଥଯାତ୍ରୀଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଯାଇଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏୟାରଫୋର୍ସର ଚିନୁକ୍, MI-17 helicopter ନିୟୋଜିତ ହୋଇଛନ୍ତି।
सभी चार धाम श्रद्धालु जो केदारनाथ के दर्शन के लिए आए थे, उनसे भी मैं मिला हूँ। अभी तक सब मिलाकर जितने लोगों को बचाव किया गया है, राहत की गई है और निकाला गया है, रेस्क्यू किया गया है, लगभग वो संख्या 5000 है। कुछ को हेली सेवा एयर से निकाला गया है, कुछ को वैसे निकाला गया है।
ଉତ୍ତରରୁ ଦକ୍ଷିଣ ଭାରତରେ ପ୍ରାକୃତିକ ବିପର୍ଯ୍ୟୟର ଲୋମଟାଙ୍କୁରା ଦୃଶ୍ୟ। ହଜାର ହଜାର ଲୋକେ ହୋଇଛନ୍ତି ବେଘର। ପ୍ରକୃତିର ଆଁ ଭିତରେ ଲୀନ ହେବାରେ ଲାଗିଛି ଜନବସତି। Bureau report, Nandighosh TV.